Welcome to SK Study Family. SK Study ଫ୍ୟାମିଲିରେ ସମସ୍ତଙ୍କୁ ସ୍ୱାଗତ। ଏ ଭିଡ଼ିଓରେ ଡିସ୍କସ୍ କରିବା ଦଶମ ଶ୍ରେଣୀ ଇତିହାସ ବହିର ତୃତୀୟ ଅଧ୍ୟାୟ ତୃତୀୟ ପାଠର ପ୍ରଶ୍ନାବଳୀ। ତୃତୀୟ ପାଠରେ ରହିଛି ଗୋଆ ଓ ପୁଦୁଚେରୀର ମୁକ୍ତି। ତାହେଲେ ଚାପ୍ଟରକୁ ତିନୋଟି ଭିଡ଼ିଓରେ କମ୍ପ୍ଲିଟ୍ କରିବା। ପାର୍ଟ 1 ଭିଡ଼ିଓରେ କ୍ୱେଶ୍ଚନ୍ ନମ୍ବର 3 ଆଉ 4 ଡିସ୍କସ୍ କରିବା। ଠିକ୍ ଅଛି, ତାହେଲେ ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ଯେଉଁ ପିଲାମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ସର୍ବପ୍ରଥମେ ଭିଡ଼ିଓକୁ ଦେଖିବା ପାଇଁ। ଆରମ୍ଭ କରିବା। କ୍ୱେଶ୍ଚନ୍ ନମ୍ବର 3, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟରେ ଲେଖ। ଗୋଟିଏ ବାକ୍ୟରେ ଲେଖିବା ପାଇଁ ହେବ। ଗୋଟେ ଗୋଟେ କରିକି ନେକ୍ସଟ ପେଜରେ ଡିସ୍କସ୍ କରିବା। କ୍ୱେଶ୍ଚନ୍ ନମ୍ବର 3ର କରେ କ୍ୱେଶ୍ଚନ୍ ଅଛି, ମାହେ କେଉଁଠାରେ ଅବସ୍ଥିତ ଥିଲା? ଆନ୍ସର ହେବ, ମାହେ ମାଲବାର ଉପକୂଳରେ ଅବସ୍ଥିତ ଥିଲା। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଖରେ ରହିଛି, ଭାରତରେ ଥିବା ଫରାସୀ ଉପନିବେଶମାନଙ୍କର ସଦର, ଏଟା ସହକୁମା ହେବ ନାହିଁ, ମହକୁମା ହେବ, ସଦର ମହକୁମା କେଉଁଠାରେ ଥିଲା? ଆନ୍ସର ହେବ, ଭାରତରେ ଥିବା ଫରାସୀ ଉପନିବେଶମାନଙ୍କର ସଦର ମହକୁମା ପୁଦୁଚେରୀରେ ଥିଲା। ଠିକ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଗରେ ରହିଛି, କେଉଁମାନଙ୍କ ଶାସନ ସମୟରେ ଗୋଆ ମୁସଲମାନ ଶାସନ ଅଧୀନକୁ ଆସିଲା? ଆନ୍ସର ହେବ, ଖିଲଜିମାନଙ୍କ ଶାସନ ସମୟରେ ଗୋଆ ମୁସଲମାନ ଶାସନର ଅଧିକାରକୁ ଆସିଥିଲା ବା ଅଧୀନକୁ ଆସିଥିଲା, ଯୋଉଟା ଲେଖିଲେ ବି ଚଳିବ। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। ଘରେ ରହିଛି, ଗୋଆ, ଦାମନ ଓ ଡିଉ ଜନସାଧାରଣଙ୍କ ବିକ୍ଷୋଭରେ ପୁଲିସ ଗୁଳିଚାଳନା ଫଳରେ କେତେ ଜଣ ମରିଥିଲେ? ଆନ୍ସର ହେବ, ଗୋଆ, ଦାମନ ଓ ଡିଉ ଜନସାଧାରଣ ବିକ୍ଷୋଭରେ ପୁଲିସ ଗୁଳିଚାଳନା କରିବା ଫଳରେ 22 ଜଣ ଅହିଂସା ବିକ୍ଷୋଭକାରୀ ଜୀବନ ହାରିଥିଲେ। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ ଅଛି, କେଉଁଦିନ ଭାରତୀୟ ସୈନ୍ୟବାହିନୀ ଗୋଆରେ ପ୍ରବେଶ କଲେ? ଆନ୍ସର ହେବ, 1961 ମସିହା ଡିସେମ୍ବର 18 ତାରିଖ ଦିନ ଭାରତୀୟ ସୈନ୍ୟବାହିନୀ ଗୋଆରେ ପ୍ରବେଶ କରିଥିଲେ। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। ଚରେ ରହିଛି, କେଉଁଦିନ ଏକ ଜନ ଅନୁଷ୍ଠାନ ଦାଦ୍ରା ଅନ୍ତଃକ୍ଷେତ୍ରକୁ ପର୍ତ୍ତୁଗୀଜମାନଙ୍କ କବଳରୁ ଉଦ୍ଧାର କରି ନିଜ ନିୟନ୍ତ୍ରଣକୁ ଆଣିଲେ? ଆନ୍ସର ହେବ, ଗୋଆର ମିଳିତ ସାମ୍ମୁଖ୍ୟ ନାମକ ଏକ ଜନ ଅନୁଷ୍ଠାନ 1954 ଜୁଲାଇ 24 ତାରିଖରେ ଦାଦ୍ରା ଅନ୍ତଃକ୍ଷେତ୍ରକୁ ନିଜ ଅକ୍ତିଆରକୁ ଆଣିଥିଲା। ଠିକ ଅଛି, ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ ଅଛି, କେଉଁଦିନ ନଗର ହାବେଳି ଦଖଲ କରାଯାଇଥିଲା? ଆନ୍ସର ହେବ, 1961 ମସିହା ଅଗଷ୍ଟ 11 ତାରିଖ ଦିନ ନଗର ହାବେଳିକୁ ଭାରତ ସହିତ ମିଶାଇ ଦିଆଯାଇଥିଲା ବା ଦଖଲ କରାଯାଇଥିଲା। ଠିକ ଅଛି, ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। ଚନ୍ଦନନଗର ବିଧିବଦ୍ଧ ଭାବେ କେବେ ଭାରତରେ ମିଶିଥିଲା? ଆନ୍ସର ହେବ, 1950 ମେ 2 ତାରିଖରେ ବିଧିବଦ୍ଧ ଭାବରେ ଚନ୍ଦନନଗରକୁ ଭାରତ ସହିତ ମିଶାଇ ଦିଆଯାଇଥିଲା। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ ଅଛି, ପୁଦୁଚେରୀ ଓ କରାଇକଲର ବାସ୍ତବ ଶାସନ କ୍ଷମତା ଭାରତ ସରକାରଙ୍କ ଅଧୀନକୁ କେବେ ଆସିଲା? ଆନ୍ସର ହେବ, ପୁଦୁଚେରୀ ଓ କରାଇକଲର ବାସ୍ତବ କ୍ଷମତା 1954 ମସିହା ନଭେମ୍ବର 1 ତାରିଖ ଦିନ ଭାରତ ସରକାରଙ୍କ ହାତକୁ ଆସିଥିଲା। ପରବର୍ତ୍ତୀ କ୍ୱେଶ୍ଚନ ଅଛି, ଫରାସୀ ଉପନିବେଶ ଗୁଡ଼ିକର ଭାରତରେ ମିଶ୍ରଣକୁ ଫରାସୀ ଜାତୀୟ ସଭା କେବେ ଅନୁମୋଦନ କଲା? ଆନ୍ସର ହେବ, ଫରାସୀ ଜାତୀୟ ସଭା ଫରାସୀ ଉପନିବେଶ ଗୁଡ଼ିକୁ ଭାରତ ସହ ମିଶ୍ରଣକୁ 1961 ମେ ମାସରେ ଅନୁମୋଦନ କରିଥିଲା। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। Question number 4, question number 3 ସରିଯାଇଛି। 4ରେ ରହିଛି, ପ୍ରତ୍ୟେକ ପ୍ରଶ୍ନ ଦିଆଯାଇଥିବା ଚାରୋଟି ବିକଳ୍ପ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ତାର କ୍ରମିକ ନମ୍ବର ସହିତ ଲେଖ। କ୍ୱେଶ୍ଚନ ଅଛି, ଚାରୋଟି ଅପସନ୍ ଦିଆଯାଇଛି, ଠିକ୍ ଆନ୍ସର ଲେଖିବା ପାଇଁ ହେବ। ତାହେଲେ କରେ କ୍ୱେଶ୍ଚନ ଅଛି, କେଉଁଟି ପର୍ତ୍ତୁଗୀଜ ଉପନିବେଶ ନୁହେଁ? ଅପସନ୍ ଅଛି ଦାଦ୍ରା, ଦାମନ, ନଗର ହାବେଳି, ମାହେ। ତାହେଲେ ଏହାର ସଠିକ୍ ଆନ୍ସର ହେବ ବିଟ୍ ନମ୍ବର IV, ମାହେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ ଅଛି, କେବେ ଗୋଆର ପର୍ତ୍ତୁଗୀଜ ଗଭର୍ଣ୍ଣର ଶରଣପତ୍ର ସ୍ୱାକ୍ଷର କଲେ? ଏ ରହିଲା ଅପସନ୍। ଆନ୍ସର ହେବ ବିଟ୍ ନମ୍ବର 2, 1961 ମସିହା ଡିସେମ୍ବର 19 ତାରିଖରେ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ ଅଛି, ଗୋଆରେ କେବେ ସାଧାରଣ ନିର୍ବାଚନ ହେଲା? ଏ ରହିଲା ଅପସନ୍। ତାହେଲେ ସଠିକ୍ ଆନ୍ସର ହେବ ବିଟ୍ ନମ୍ବର 3, 1963ରେ ଗୋଆରେ ସାଧାରଣ ନିର୍ବାଚନ ହେଲା।
ପରବର୍ତ୍ତୀ କ୍ୱେଶ୍ଚନ ରହିଛି, 1949 ଜୁନ 19ରେ କେଉଁଠାରେ ଗଣଭୋଟ ଅନୁଷ୍ଠିତ ହୋଇଥିଲା? ଏ ରହିଲା ଅପସନ୍। ତାହେଲେ ଆନ୍ସର ହେବ ବିଟ୍ ନମ୍ବର 3, ଚନ୍ଦରନଗର। ଠିକ ଅଛି, ନେକ୍ସଟ ଦେଖିବା ଏ ଭିଡ଼ିଓର ଲାଷ୍ଟ କ୍ୱେଶ୍ଚନ। ଲାଷ୍ଟ ରହିଛି, ଏଡୱାର୍ଡ ଗବର୍ଟ କେଉଁଠାରେ ଜନ ଆନ୍ଦୋଳନକୁ ଦମନ କରିବାକୁ ଚେଷ୍ଟା କରିଥିଲେ? ଅପସନ୍ ରହିଛି ଗୋଆ, ପୁଦୁଚେରୀ, ଦାମନ, ୟାନାମ। ତାହେଲେ ଏହାର ଆନ୍ସର ହେବ ବିଟ୍ ନମ୍ବର IV, Yanam. ଠିକ ଅଛି, ଭିଡ଼ିଓ କମ୍ପ୍ଲିଟ୍ ହୋଇଯାଇଛି। ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିଲେ ଗୋଟେ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Thanks for watching.